ଜୟ ଜଗନ୍ନାଥ, ନମସ୍କାର। ଆପଣମାନେ ଯଦି ଟିଚର୍ସ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ହ୍ୟାଲୋ ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କୁ 2019 ମସିହାରେ ପଡ଼ିଥିବା ଭାଷା ବିଭାଗ ନବୋଦୟ ପ୍ରବେଶିକା ପରୀକ୍ଷାରେ ଯେଉଁ ଭାଷା କୋଶ୍ଚିନ୍ ତକ ପଡ଼ିଥିଲା, ସେଇ ବିଷୟରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଭଲ ଭାବରେ ଦେଖ ଏବଂ ବୁଝ। ସାଧାରଣତଃ ଭାଷା ପରୀକ୍ଷଣରେ କ'ଣ ପଡ଼ିଥାଏ ନା ଅନୁଚ୍ଛେଦ ଗୁଡ଼ିଏ ପଡ଼ିଥାଏ ଏବଂ ଅନୁଚ୍ଛେଦଟି ପଢ଼ି ଅନୁଚ୍ଛେଦରେ ଯାହା ଥିବ ସେଇ ଅନୁସାରେ ପ୍ରଶ୍ନ ପଡ଼ିଥାଏ ଏବଂ ପ୍ରଶ୍ନର ଉତ୍ତର ତୁମମାନଙ୍କୁ ଲେଖିବାକୁ ପଡ଼ିଥାଏ। OMR ସିଟ୍ରେ ଗୋଲ ବୁଲେଇବାକୁ ପଡ଼ିଥାଏ କେଉଁଟା ଠିକ୍। ତାହେଲେ ପ୍ରଥମେ ଆମେ ୟାକୁ ଆଉ ପଢ଼ିବା ନାହିଁ, ନିର୍ଦ୍ଦେଶ ପଢ଼ିବା ନାହିଁ। ସେମିତି ଏଠି ଆମେ ଅନୁଚ୍ଛେଦ ପଢ଼ିବା, ଯେମିତି ସବୁଥିରେ ଆମେ ପଢ଼େ। ଅର୍ଥ ଅନୁଚ୍ଛେଦରେ ଯାହା ଥିବ ସେଇ ଅନୁସାରେ ତୁମକୁ ଉତ୍ତର ଲେଖିବାକୁ ପଡ଼ିବ। ଅନୁଚ୍ଛେଦ ବାହାରକୁ କିଛି ଆମେ ଲେଖିପାରିବା ନାହିଁ। ତାହେଲେ ଦେଖିବା, ଅନୁଚ୍ଛେଦ 1 ପଢ଼ିବା। ଭାରତ ତୀର୍ଥସ୍ଥଳ, ତୀର୍ଥଯାତ୍ରୀଙ୍କ ଦେଶ। ଏହାର ପବିତ୍ର ସ୍ଥାନ ସବୁ ସାଧାରଣତଃ ସମୁଦ୍ର ତଟ କିମ୍ବା ନଦୀ କୂଳରେ ଅବସ୍ଥିତ। ଏହି ତୀର୍ଥସ୍ଥଳ ଗୁଡ଼ିକୁ କେବଳ ଯେ ଧାର୍ମିକ ଲୋକମାନେ ଯାଆନ୍ତି ତାହା ନୁହେଁ, ବରଂ ବହୁ ପର୍ଯ୍ୟଟକ ବା ସୌନ୍ଦର୍ଯ୍ୟପ୍ରେମୀ ଦେଶ ବିଦେଶରୁ ଆସିଥାନ୍ତି। ଯେଉଁ ସ୍ଥଳରେ ଦୁଇ ବା ଅଧିକ ନଦୀର ସଂଯୋଗ ହୋଇଥାଏ, ସେଠାକୁ ତୀର୍ଥଯାତ୍ରୀ ସ୍ନାନ କରିବାକୁ ଆସିଥାନ୍ତି, କାରଣ ସେ ସ୍ଥଳକୁ ପବିତ୍ର ମନେ କରାଯାଇଥାଏ। ଗଙ୍ଗା ନଦୀ କୂଳରେ ଅବସ୍ଥିତ ହରିଦ୍ୱାର ଏପରି ଏକ ତୀର୍ଥସ୍ଥଳ। ବୁଝିଲେ? ତାହେଲେ ବର୍ତ୍ତମାନ ଆମେ ପ୍ରଶ୍ନ ପଢ଼ିବା। ପ୍ରଶ୍ନ କ'ଣ ଅଛି? ପବିତ୍ର ସ୍ଥଳ ଗୁଡ଼ିକୁ ଧାର୍ମିକ ବ୍ୟକ୍ତି, ସୌନ୍ଦର୍ଯ୍ୟ ପ୍ରେମୀଙ୍କ ସହିତ ଆଉ କିଏ ଆସିଥାନ୍ତି? ଶିଶୁମାନେ, ପର୍ଯ୍ୟଟକ, ବେପାରୀ, ସମୁଦ୍ରଯାତ୍ରୀ। ଆମେ କ'ଣ ପଢ଼ିଲେ? ପର୍ଯ୍ୟଟକମାନେ ବି ଆସିଥାନ୍ତି। ତେଣୁ ଆମେ ଲେଖିବା କ'ଣ? ପର୍ଯ୍ୟଟକ ଉତ୍ତର। ତାପରେ 62 ନମ୍ବର, ସାଧାରଣତଃର ସମାର୍ଥବାଦ ଶବ୍ଦଟି କ'ଣ ଅର୍ଥ? ସାଧାରଣତଃର ଅର୍ଥ ଯାହା ସେଇଭଳିଆ ଅର୍ଥ କାହାର? ମୋଟାମୋଟି ଭାବେ, ସାର୍ବଜନିକ ରୂପେ, ସମୟ ସମୟରେ, ପରିମାଣ ସ୍ୱରୂପ। ସମୟ ସମୟରେ ତ ପିଲେ ନୁହଁ, ପରିମାଣ ସ୍ୱରୂପ ନୁହଁ, ସାର୍ବଜନିକ ରୂପରେ ନୁହଁ, ସାଧାରଣତଃ ମାନେ ମୋଟାମୋଟି ଭାବେ। ଅର୍ଥ ସାଧାରଣ ମାନେ ମୋଟାମୋଟି ଭାବେ। ତେଣୁ ଉତ୍ତର ହେବ ମୋଟାମୋଟି ଭାବେ। ଠିକ୍ ଅଛି। 63 ନମ୍ବର ଦେଖିବା। ଯେଉଁ ସ୍ଥଳରେ ଦୁଇ ବା ଅଧିକ ନଦୀର ସଂଯୋଗ ହୋଇଥାଏ, ତାକୁ ପବିତ୍ର ମନେ କରାଯାଏ। ଏଠାରେ ପବିତ୍ରର ବିପରୀତାର୍ଥ ଶବ୍ଦଟି କ'ଣ? ପବିତ୍ରର ଅପବିତ୍ର। ଅପବିତ୍ର ଗୋଟେ ଦେଖିବା, ଈଶ୍ୱରୀୟ, ଧାର୍ମିକ, ଅପବିତ୍ର। ଏଠି ଅପବିତ୍ର, ପବିତ୍ର ଲେଖିବା। 64 ନମ୍ବର, ତୀର୍ଥଯାତ୍ରୀମାନେ ଗଙ୍ଗାକୁ ସ୍ନାନ କରିବା ପାଇଁ ଆସନ୍ତି, କାରଣ ଏହାର ଜଳ ପବିତ୍ର, ସ୍ୱଚ୍ଛ ଓ ପରିଷ୍କାର, ଥଣ୍ଡା, ସ୍ୱାସ୍ଥ୍ୟ ହିତକର। କାରଣ ପବିତ୍ର ବୋଲି ଆମର ବିବେଚନା କରାଯାଏ। ଏଠି ପବିତ୍ର ଲେଖା ହେଇଛି। ତାପରେ 5, ଲୋକମାନେ ତୀର୍ଥଯାତ୍ରାରେ ଯାଆନ୍ତି କାରଣ ସେମାନେ ଉତ୍ସୁକ, ଧାର୍ମିକ, ବୃଦ୍ଧ, ଅନ୍ୱେଷୀ। ଏଇଠୁ କେଉଁଟା ଆମେ ଲେଖିବା? ଆଗ ପଢ଼ିବା ତୀର୍ଥଯାତ୍ରା କଥା ଭଲ କି ଆଉଥରେ। ଏଇଠି ପିଲେ ଉତ୍ତର କ'ଣ ଗୋଟେ ଭଲରେ ଭାବ କହୁଛି। ଲୋକମାନେ ତୀର୍ଥଯାତ୍ରାରେ ଯାଆନ୍ତି, କେବଳ ତ ଧାର୍ମିକ ଲୋକମାନେ ଯାଆନ୍ତିନି, ଅନ୍ୟ ଲୋକମାନେ ବି ଯାଆନ୍ତି, କାରଣ ସେମାନେ ଉତ୍ସୁକ, ଧାର୍ମିକ, ଅନ୍ୱେଷୀ, ବୃଦ୍ଧ। ଏଥିରୁ କେଉଁଟା ଟିକେ? ଧାର୍ମିକ ତ ଖାଲି ହେବନି, ଧାର୍ମିକ ଲୋକମାନେ ଯାଆନ୍ତି, ଅଲଗା ଲୋକମାନେ ଯାଆନ୍ତି। ଉତ୍ସୁକ ଅର୍ଥ ସେମାନେ ଆନନ୍ଦ ପାଉଥିବାରୁ ସମସ୍ତେ ଯାଆନ୍ତି। ଠିକ୍ ଅଛି। ତାପରେ ଅନୁଚ୍ଛେଦ 2 ଆମେ ବର୍ତ୍ତମାନ ପଢ଼ିବା। 2 ପଢ଼ିବା, କ'ଣ ଲେଖା ହେଇଛି? 1000 ବର୍ଷ ତଳେ ମେକ୍ସିକୋ ଜଙ୍ଗଲରେ ମାୟନମାନଙ୍କ ଦ୍ୱାରା ଚୁଇଙ୍ଗମ୍ ଆବିଷ୍କୃତ ହୋଇଥିଲା। ତାପରେ ସାପୋଡିଲା ନାମକ ବୃକ୍ଷର ଏକ ପ୍ରକାର ତଳ ଧାର ବୋହୁଥିବାର ସେମାନେ ଲକ୍ଷ୍ୟ କରିଥିଲେ। ସାପୋଡିଲା ବୃକ୍ଷ ମନେ ରଖୁଥା, ତାହା ବାହାରକୁ ଆସିବା ପରେ ଗାଢ଼ ହୋଇଯାଉଥିଲା ଏବଂ ତାକୁ ସେମାନେ ଚିକେଲ କହୁଥିଲେ। ଏହା ଚୋବାଇଲେ ସ୍ୱାଦିଷ୍ଟ ଲାଗୁଥିଲା। ଏବେ ମଧ୍ୟ ଚିକଲର ନାମରେ ପରିଚିତ ଶ୍ରମିକ ଗୋଷ୍ଠୀ ଚିକେଲ ସଂଗ୍ରହ କରିଥାନ୍ତି। ତାର ପାଣିକୁ ବାହାର କରିବା ପାଇଁ ଚିକେଲକୁ ସିଝିବାକୁ ପଡ଼େ। ତାପରେ ତାକୁ 30 ପାଉଣ୍ଡ କିମ୍ବା 14 କିଲୋଗ୍ରାମର ବଡ଼ ବଡ଼ ଖଣ୍ଡରେ ପରିଣତ କରାଯାଏ। ଏହି ଖଣ୍ଡଗୁଡ଼ିକୁ ଅଠା କାରଖାନାକୁ ପଠାଯାଏ। ସେଠାରେ ମିଠା, କୋମଳ, ସୁଗନ୍ଧଯୁକ୍ତ, ରଙ୍ଗୀନ କରିବା ପାଇଁ ବିଭିନ୍ନ ପ୍ରକାର ଜିନିଷ ସହିତ ମିଶା ଯାଇଥାଏ। ପ୍ରଶ୍ନ ବର୍ତ୍ତମାନ ପଢ଼ିବା। ଡ୍ୟାସ୍ ଚୁଇଙ୍ଗମ୍ ଆବିଷ୍କାର କରିଥିଲେ? ମାୟନ, ସେପୋଡିଲା, ଚିକଲେରୋ, ଅଠା। ମାୟନ, ଏଠି ଲେଖା ହେଇଛି ମାୟନ। ମାୟନ ମାନଙ୍କ ଦ୍ୱାରା ଆବିଷ୍କୃତ। ମାୟନ ଆମେ ଦେଖିକି ଲେଖିବା। ଏଥିରେ ଲେଖା ହେଇଛି, ତାପରେ ଅନୁଚ୍ଛେଦରେ ଲେଖା ହେଇଛି। ତାପରେ ଚିକେଲ ସଂଗ୍ରହ କରୁଥିବା ଶ୍ରମିକଙ୍କୁ ଡ୍ୟାସ୍ କୁହାଯାଏ। ଚିକଲରା। ଆମେ ଲେଖିଲେ ଚିକଲରା ମାନେ ସେମାନେ ସଂଗ୍ରହ ଚିକେଲ କୁହାଯାଏ, ହେଲା, ଚିକଲରା କୁହାଯାଏ। ଚିକେଲ ଖଣ୍ଡ କେଉଁଠାକୁ ପଠାଯାଏ? ପୂର୍ଣ୍ଣଚକ୍ରଣ କେନ୍ଦ୍ର, ଅଠା କାରଖାନା, ମେକ୍ସିକୋର ଜଙ୍ଗଲ କାଠ। ଅଠା କାରଖାନା, ଅଠା କାରଖାନା ପଠାଯାଏ। ଗୋଟିକୁ ଛାଡ଼ି ଅନ୍ୟ ସମସ୍ତ ତାକୁ ଚିକେଲକୁ ଆଣିବା ପାଇଁ କରିଥାଏ। ତାହା ହେଲା ନରମ କରିବା ପାଇଁ, ସୁଗନ୍ଧିତ କରିବା ପାଇଁ, ମୋଟା କରିବା ପାଇଁ, ମିଠା କରିବା ପାଇଁ। କହୁଛି ବିଭିନ୍ନ ପ୍ରକାରର ସାମଗ୍ରୀର ମିଶ୍ରଣ, କେବଳ ଗୋଟିକୁ ଛାଡ଼ି ଅନ୍ୟ ସମସ୍ତ ଅବସ୍ଥାକୁ ଚିକେଲକୁ ଆଣିବା ପାଇଁ। ଏଇ ଯେଉଁ ଗୋଟିଏକୁ ଛାଡ଼ିକି ଆଉ ସବୁ ଯାକ ନରମ କରିବା ପାଇଁ ପଠାଯାଇଥାଏ। କହୁଛି ଚିକେଲ ଆଣିବା ପାଇଁ କରିଥାଏ। ବିଭିନ୍ନ ସାମଗ୍ରୀ ମିଶ୍ରଣ, ନରମ କରିବା ପାଇଁ ମିଶାଯାଇଥାଏ, ସୁଗନ୍ଧ ବାସ୍ନା ବି ହେବା ପାଇଁ, ମିଠା କରିବା ପାଇଁ, କିନ୍ତୁ ମୋଟା କରିବା ପାଇଁ ନୁହଁ। ତେଣୁ ମୋଟା କରିବା ପାଇଁ ଉତ୍ତର ବୁଝିହେଲା। ତାପରେ 70 ନମ୍ବର, ଏଇ ଅନୁଚ୍ଛେଦର ଉପଯୁକ୍ତ ଶୀର୍ଷକ କ'ଣ ହେବ? ମାନେ ନାଁଟା ଆମେ କ'ଣ ଦେଲା? ଅଠା, ଚିକଲେରୋ, ଚିକିଲୋର କାହାଣୀ, ଚୁଇଙ୍ଗମର କାହାଣୀ। ଚୁଇଙ୍ଗମର କାହାଣୀ, ଆମେ ଚୁଇଙ୍ଗମ ବିଷୟରେ ପଢ଼ିଲେ ଆଉ ତେଣୁ ଚୁଇଙ୍ଗମର କାହାଣୀ ହେବ। ଠିକ୍ ଅଛି। ଅନୁଚ୍ଛେଦ 3 ପିଲେ ପଢ଼ିବା ବର୍ତ୍ତମାନ। ଗଛର ମଞ୍ଜି, ବକଳା ଓ ପତ୍ରର ଔଷଧୀୟ ଗୁଣ ଯୋଗୁଁ ଲିମ୍ବ ଗଛକୁ ଗ୍ରାମର ଔଷଧାଳୟ କୁହାଯାଇଥାଏ। ଏହାକୁ ସଂସ୍କୃତରେ ଅରିଷ୍ଟ କୁହାଯାଇଥାଏ, ଯାହାର ଅର୍ଥ ଉପଯୁକ୍ତ, ଅକ୍ଷୟ ଏବଂ ପୂର୍ଣ୍ଣ। ଅକ୍ଷୟ, ଉପଯୁକ୍ତ ଏବଂ ପୂର୍ଣ୍ଣ। କୀଟ ନିୟନ୍ତ୍ରଣ ନିମନ୍ତେ ଲିମ୍ବ ତେଲର ବ୍ୟବହାର ମହତ୍ତ୍ୱପୂର୍ଣ୍ଣ ଏବଂ ମଶା ପ୍ରତିରୋଧକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ଲିମ୍ବ ମଞ୍ଜିରେ ତିଆରି ତେଲ ଏ କେକ୍ ଉର୍ବରକ ଭାବରେ ମଧ୍ୟ ବ୍ୟବହାର କରାଯାଇଥାଏ। ପାଣି ବସନ୍ତର ଚିକିତ୍ସା ପାଇଁ ଲିମ୍ବ ପତ୍ର ଲେପ ପ୍ରସ୍ତୁତ କରି ବ୍ୟବହାର କରାଯାଏ। ଲିମ୍ବ କାଠିକୁ ଦାତୁନ ବା ଦାନ୍ତକାଠି କରି ଦାନ୍ତ ଘଷା ବ୍ରଶ ଭାବରେ ଗ୍ରାମାଞ୍ଚଳରେ ବ୍ୟବହାର କରାଯାଇଥାଏ। ଏହାର ବକଳା ଓ ଚେରକୁ ଗୁଣ୍ଡ କରି ଗୃହପାଳିତ ପଶୁଙ୍କ ଦେହରୁ ମାଛି ଓ ଟିଙ୍କ ବିନାଶ କରିବା ବ୍ୟବହାର କରାଯାଏ। ତାହେଲେ ପ୍ରଶ୍ନ ପଢ଼ିବା। ଔଷଧାଳୟ ଏକ ଡ୍ୟାସ୍ କୃଷିଭୂମି, ଔଷଧ ଭଣ୍ଡାର, ଖେଳ ପଡ଼ିଆ, ଫାର୍ମ ହାଉସ୍। ଔଷଧ ଯେଉଁଠି ଔଷଧ ଥିବ ତାହେଲେ ଔଷଧ ଭଣ୍ଡାର। ଆଉ ତାପରେ ଲିମ୍ବ ଗଛର କେଉଁ ଅଂଶ ଚାଷୀ ବ୍ୟବହାର କରିଥାନ୍ତି? ମଞ୍ଜି, ବକଳା, ଡାଳ, ପତ୍ର। ମଞ୍ଜି ବ୍ୟବହାର କରିଥାନ୍ତି, ବୁଝିଲା? ଏଇଟା ଆମେ ପଢ଼ିଲେନି, ମଞ୍ଜି ବ୍ୟବହାର କରିଥାନ୍ତି। ହଁ, ତାପରେ ମାନେ ଲିମ୍ବ ମଞ୍ଜିଟି ଉର୍ବରକ ଭାବେ ଦେଖ ନିମନ୍ତେ ଲିମ୍ବ ତେଲ ବ୍ୟବହାର ହେଉଛି। ଏଇଠି ଲିମ୍ବ ମଞ୍ଜି ଲେଖା ହେଇଥିଲା। ଉର୍ବରକ ଭାବରେ ଦେଖ, ଲିମ୍ବ ମଞ୍ଜିରେ ତିଆରି କେକ୍ ଉର୍ବରକ ଭାବରେ ମଧ୍ୟ ବ୍ୟବହାର କରାଯାଏ, ତେଣୁ ଚାଷୀ ବ୍ୟବହାର କରେ। ଆଉ ଠିକ୍ ଅଛି। ତାପରେ 73 ନମ୍ବର ଆମେ ଦେଖିବା। 73 ନମ୍ବର କ'ଣ ଅଛି? ଏଥିମଧ୍ୟରୁ କେଉଁଟି ଉପଯୁକ୍ତର ପର୍ଯ୍ୟାୟବାଚୀ ଶବ୍ଦ ନୁହେଁ? ଉପଯୁକ୍ତର ପର୍ଯ୍ୟାୟବାଚୀ ଶବ୍ଦ: ଦୋଷହୀନ, ତ୍ରୁଟିହୀନ, ବେଜୋଡ଼, କୁରୂପ। ହେଲେ ଏଠି ଉତ୍ତର ହେବ ତ୍ରୁଟିହୀନ। କୁରୂପ ହେବନି କି ବେଜୋଡ଼ ହେବନି କି ଦୋଷହୀନ ହେବନି। ଉତ୍ତର କ'ଣ ହେବ? ତ୍ରୁଟିହୀନ ହେବ। ଅନୁଚ୍ଛେଦରେ ବ୍ୟବହୃତ କୀଟ ଶବ୍ଦର ଅର୍ଥ କ'ଣ? ଫସଲ ନଷ୍ଟ କରୁଥିବା କୀଟାଣୁ, ଜଳେ ରାଗି ମଣିଷ, ଅପରିଷ୍କାର ଜଳ, ପ୍ରଦୂଷଣ। ଆମେ ଜାଣିଛେ କୀଟ ମାନେ ଫସଲ ନଷ୍ଟ କରୁଥିବା ଜୀବାଣୁ, ହେଲା। ତାପରେ 75, ଗ୍ରାମାଞ୍ଚଳରେ ଲିମ୍ବ ଗଛର ଡ୍ୟାସକୁ ଦାନ୍ତ ବ୍ରଶ ଭାବରେ ବ୍ୟବହାର କରାଯାଇଥାଏ। ଚେର, ପତ୍ର, ଛୋଟ ଛୋଟ ଡାଳ, ମଞ୍ଜିର ଚୋପା। ଆମେ ଏହାକୁ ସହଜରେ ବୁଝିପାରିବା, ଛୋଟ ଛୋଟ ଡାଳକୁ ଆମେ କାଟିକିରି ଦାନ୍ତ କାଟି କରିଥାଏ। 4 ଆମେ ପଢ଼ିବା ବର୍ତ୍ତମାନ। ସେଦିନ ଅଜିତର ଜନ୍ମଦିନ ଥିଲା। ତାର ସମସ୍ତ ବନ୍ଧୁ ସମ୍ପର୍କ ଉପସ୍ଥିତ ଥିଲେ। ତାକୁ ଅନେକ ଉପହାର ମିଳିଥିଲା। ତା ମଧ୍ୟରେ ଥିଲା ପୁସ୍ତକ, ଖେଳନା ଏବଂ ଡ୍ରେସ୍। ଅଜିତର ମାଇଁ ତାକୁ ଗୋଟିଏ ଆଶ୍ଚର୍ଯ୍ୟଜନକ ଉପହାର ଦେଇଥିଲେ। ତାହା ଥିଲା ଏକ ଗୋଲାପ ଚାରା। ଅଜିତ ମାଇଁଙ୍କର ଉପହାରକୁ ଅଧିକ ପସନ୍ଦ କଲା ଏବଂ ସଙ୍ଗେ ସଙ୍ଗେ ବଗିଚା ଦୌଡ଼ି ଯାଇ ଚାରାଟିକୁ ଲଗାଇ ଦେଲା। ତାପରେ ଅଜିତ ଗୋଲାପ ଚାରାରେ ପ୍ରତ୍ୟେକ ଦିନ ପାଣି ଦେଲା। ସକାଳୁ ବିଛଣାରୁ ଉଠିବା ସଙ୍ଗେ ସଙ୍ଗେ ସେ ବଗିଚା ଦୌଡ଼ି ଯାଇ ଚାରାଟି କେତେ ବଢ଼ିଛି ଦେଖେ। ଦିନେ ସେ ଦୁଇଟି ଗୋଲାପ କଢ଼ ମୁଣ୍ଡ ଟେକିବା ଲକ୍ଷ୍ୟ କଲା। ସେ କଢ଼ ଦୁଇଟି ସୁନ୍ଦର ହଳଦିଆ ଗୋଲାପ ଫୁଲ ହେବା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଦେଖୁଥିଲା। ସେ ଖୁବ୍ ଖୁସି ଏବଂ ରୋମାଞ୍ଚିତ ହୋଇପଡ଼ିଥିଲା। ସେ ତାର ମା ଭଉଣୀକୁ ପ୍ରଥମ ଗୋଲାପ ଦୁଇଟି ଉପହାର ଭାବରେ ଦେଇଥିଲା। ଅଜିତ ଆଉ ଅଧିକ ପରିମାଣରେ ଚାରା ତା ବଗିଚାରେ ଲଗାଇବାକୁ ସ୍ଥିର କଲା। ବୁଝିପାରିଲ? ତାହେଲେ ବର୍ତ୍ତମାନ ଆମେ ପଢ଼ିବା, ଜନ୍ମଦିନରେ ଅଜିତ ପାଇଁ ସବୁଠାରୁ ଭଲ ଉପହାର କ'ଣ ଥିଲା? ରେସ୍ କାର୍, ଡ୍ରେସ୍, ଗୋଲାପ ଚାରା। ତ ଗୋଲାପ ଚାରା ଥିଲା ନାଇଁ? 77 ନମ୍ବର, ଅଜିତ ନିଦରୁ ଉଠିଯିବା ପରେ ସଙ୍ଗେ ସଙ୍ଗେ ପାଠ ପଢ଼ିବାକୁ ଆରମ୍ଭ କଲା, ଚାରା ପାଖକୁ ଦୌଡ଼ିଲା, ସ୍ନାନ କଲା, ଚାରାକୁ ଦୌଡ଼ୁଥିଲା ସବୁଦିନ। ତାପରେ 78 ନମ୍ବର, ପ୍ରଥମେ କେତୋଟି ଗୋଲାପ କଢ଼ ଦେଖା ଦେଇଥିଲା? ଦୁଇଟା ଦେଖାଥିଲା, କୋଉଠି ଦୁଇ ଲେଖା ହେଇଛି, ଦୁଇଟି। ଅଜିତ ପ୍ରଥମେ ଦୁଇଟି ଗୋଲାପ ଫୁଲ ହାରକୁ କାହାକୁ ଉପହାର ଭାବରେ ଦେଇଥିଲା? ଫୁଲକୁ କାହାକୁ ଦେଇଥିଲା? ତାର ମା ଆଉ ଭଉଣୀକୁ ଦେଇଥିଲା। ଆମେ ଜାଣିଛେ, ପଢ଼ିଲେ ସାଙ୍ଗେ ସାଙ୍ଗେ। 80 ନମ୍ବର ଦେଖିବା। ରୋମାଞ୍ଚିତ ଶବ୍ଦର ଅର୍ଥଟିରେ ହେବ ଦୁଃଖ, ଆନନ୍ଦିତ, ଭୟଭୀତ। ଆନନ୍ଦିତ, ଭାରି ଖୁସି ହେଇଥିଲା ଆଉ ନା। ତାହେଲେ ପିଲାମାନେ, ତୁମର 20ଟି ପ୍ରଶ୍ନ ସରିଗଲା। ତେଣୁ ତମେ ୟାକୁ ଭଲ ଭାବରେ ଅନୁଚ୍ଛେଦକୁ ପଢ଼ିବ। ଅନୁଚ୍ଛେଦ ଭିତରେ ଯାହା ଉତ୍ତର ଥିବ ସେଇଆକୁ ଲେଖିବ, ମନରୁ ବାହାରକୁ ଲେଖିବନି। ତେଣୁ ଅନୁଚ୍ଛେଦକୁ ପଢ଼ିବା ସମୟରେ ଟିକେ ମନେ ରଖି ରଖି ଚାଲିଥିବ, ଠିକ୍ ଅଛି? ତାହେଲେ ତୁମର ଅନୁଚ୍ଛେଦରେ ପୁରା 20 ନମ୍ବରକୁ 20 ନମ୍ବର ରହିବ, ସରି, 25 ନମ୍ବରକୁ 25 ନମ୍ବର ରହିବ, ଠିକ୍ ଅଛି?